ଗ୍ରାମାଞ୍ଚଳର ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଅନ୍ୟପଟେ ସହରାଞ୍ଚଳକୁ ହେଉଛି ଶିକ୍ଷକ ବଦଳି। ସରକାରୀ ନିର୍ଦ୍ଦେଶ କ'ଣ କହୁଛି? ଆଜି ଭଦ୍ରକରେ ବାସ୍ତବରେ ହେଉଛି କ'ଣ? ଏ ପ୍ରଶ୍ନ ଏବେ ଛିଡ଼ା ହୋଇଛି ନ୍ୟାସନାଲାଇଜେସନ୍ ଟିଚର ଟ୍ରାନ୍ସଫର 2025କୁ ନେଇ। ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟର ଅର୍ଡର ନମ୍ବର 7835, ତାରିଖ 23 ଏପ୍ରିଲ 2025 ଅନୁସାରେ ଯେଉଁ ସ୍ଥାନରେ ଶିକ୍ଷକଙ୍କ ଅଭାବ ରହିଛି, ବିଶେଷ କରି ଗ୍ରାମାଞ୍ଚଳର ଅଭାବୀ ବିଦ୍ୟାଳୟଗୁଡ଼ିକ ଶିକ୍ଷକ ଯୋଗାଇବା ଦିଗରେ ରେସନାଲାଇଜେସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଭଦ୍ରକ ବ୍ଲକରେ ନିର୍ଦ୍ଦେଶର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ସେ ଅଞ୍ଚଳର ବିଦ୍ୟାଳୟରୁ ଶିକ୍ଷକଙ୍କୁ ସହରାଞ୍ଚଳର ବିଦ୍ୟାଳୟକୁ ବଦଳି କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ନିର୍ଦ୍ଦେଶ ଯଦି ଗ୍ରାମାଞ୍ଚଳରେ ଅଭାବୀ ସ୍କୁଲକୁ ଶିକ୍ଷକ ଦେବା ପାଇଁ, ତେବେ ଗ୍ରାମରୁ ସହରକୁ ଶିକ୍ଷକ ବଦଳି କେମିତି? ଅଭିଯୋଗର ତିନୋଟି ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳର କୁଣ୍ଡିବାଗ ପ୍ରାଇମେରୀ ସ୍କୁଲର ଜଣେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ ସହରାଞ୍ଚଳର ଆରସିବିଏଲ୍ ନୋଡାଲ ହାଇସ୍କୁଲକୁ ବଦଳି କରାଯାଇଥିବା ଅଭିଯୋଗ। ସେହିପରି ଗ୍ରାମାଞ୍ଚଳର ପଲ୍ଲୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରୁ ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ଆରସିବିଏଲ୍ ନୋଡାଲ ହାଇସ୍କୁଲକୁ ବଦଳି କରାଯାଇଥିବା କୁହାଯାଉଛି। ଆଉ ବଣିଆ ୟୁପି ସ୍କୁଲରୁ ମଧ୍ୟ ଆରସିବିଏଲ୍ ନୋଡାଲ ହାଇସ୍କୁଲକୁ ଶିକ୍ଷକ ବଦଳି ହୋଇଥିବା ଅଭିଯୋଗ ରହିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏ ବଦଳିଗୁଡ଼ିକ ନିୟମ ଅନୁସାରେ ହୋଇଛି, ତେବେ ଏହାର ଆଧାର କ'ଣ? କେଉଁ ମାନଦଣ୍ଡର ଏ ଶିକ୍ଷକଙ୍କୁ ସହରାଞ୍ଚଳକୁ ପଠାଗଲା? ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ଏଭଳି ବଦଳି ପଛରେ କାହାର ଅନୁମୋଦନ ରହିଛି? ଆଉ ଗୋଟିଏ ଗମ୍ଭୀର ଅଭିଯୋଗ, ଶିକ୍ଷକ ବଦଳି ସମ୍ପର୍କିତ ଆରଟିଆଇ ତଥ୍ୟ ମାଗିଲେ ଏହାକୁ ବ୍ୟକ୍ତିଗତ ସୂଚନା ଦର୍ଶାଇ ତଥ୍ୟ ଦେବାକୁ ମନା କରାଯାଉଛି। ଯଦି ବଦଳି ପ୍ରକ୍ରିୟା ସରକାରୀ ଆଦେଶ ଓ ନିୟମ ଅନୁସାରେ ହୋଇଛି, ତେବେ ଏହାର ପ୍ରଶାସନିକ ଆଦେଶ, ମାନଦଣ୍ଡ, ଖାଲି ପଦବୀ ଓ ବଦଳି ସମ୍ପର୍କିତ ସରକାରୀ ରେକର୍ଡ କାହିଁକି ସ୍ପଷ୍ଟ ହେବ ନାହିଁ? Bureau report, Odisha 24 news.